ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଆଉ ଏକ ସୁନ୍ଦର ପ୍ରତିକାରଟେ ମୁଁ କହୁଛି। ଆପଣ ମୋର କଥା ମାନନ୍ତୁ ଆଉ ପ୍ରତିକାର କରନ୍ତୁ। ଯେଉଁମାନେ ଏ ଅସୁବିଧା ମାନର ସମ୍ମୁଖୀନ ହେଉଛନ୍ତି, ପ୍ରତିକାରଟାକୁ ନିଶ୍ଚିତ କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଏବଂ ପ୍ରତିକାରଟା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯେଉଁମାନଙ୍କ ଘରେ ବା ଯେଉଁମାନଙ୍କର ଘରର ଯେକୌଣସି ଏକ ବ୍ୟକ୍ତି ବିଶେଷ କୌଣସି ଏକ ଭୌତିକ ବାଧା, ଦେଖନ୍ତୁ, ସଂସାରରେ ଭଗବାନ ଅଦୃଶ୍ୟତା ସହକାରେ ଅଛନ୍ତି, ମାନେ ଦୁଷ୍ଟାତ୍ମା, ଭୂତ, ପ୍ରେତ, ଯକ୍ଷ, କିନ୍ନର, ରାକ୍ଷସ, ଡାହାଣୀ, ଚିରିଗୁଣୀ, ପିତାଶୁଣୀ, ଏମିତି ବିଭିନ୍ନ ପ୍ରକାର ଅପଶକ୍ତି ନିଶ୍ଚିତ ଭାବରେ ଭୌତିକ ଶକ୍ତି ସଂସାରରେ ଅଛି। ଭୌତିକ ବାଧାରେ ଲୋକମାନେ ଭୌତିକ ପୀଡ଼ାରେ ପୀଡ଼ିତ ହେଉଛନ୍ତି। ଯଦି ସଂସାରରେ ପରମାତ୍ମା ଅଛନ୍ତି, ସଂସାରରେ ଦୁଷ୍ଟାତ୍ମା ବି ଅଛନ୍ତି, ସବୁ ଅଦୃଶ୍ୟତା ସହକାରେ। ତେଣୁକରି ମୋର ଏ କଥା ମାନନ୍ତୁ। ଯୁକ୍ତିରେ କୌଣସି ଯଥାର୍ଥତା ନଥାଏ। ଯୁକ୍ତି କଲେ ବହୁତ କିଛି କଥା। ଜଣେ କହିବ ଈଶ୍ୱର କାହାନ୍ତି, ମୋତେ ଆଣି ଦେଖାନ୍ତୁ, ତାହା ତ ସମ୍ଭବ ନୁହେଁ। ଈଶ୍ୱରଙ୍କୁ ଅନୁଭବ କରାଯାଏ, ଅନୁଭବ କରି ହୁଏ ବା ଅନୁଭବ କରାଯାଏ। ଆଉ ଅନୁଭବ ଠାରୁ ଆଉ ବଡ଼ ଅଭିଜ୍ଞତା ଆଉ କିଛି ସଂସାରରେ ନାହିଁ। ମୋର କଥା ମାନନ୍ତୁ, ଯଦି କାହାରି ଘରେ ଭୂତ ପ୍ରେତ ଆଦି ଉପଦ୍ରବ ଘଟୁଥାଏ ବା କାହାକୁ ଭୂତ ପ୍ରେତ ଲାଗିଥାଏ, ଆପଣ ମଙ୍ଗଳବାର ଦିନ ସକାଳୁ ଲତା ବିଛୁଆତି ଗଛର ଚେର ଖଣ୍ଡେ ଆଣିକି ଆପଣ ଘରେ ରଖନ୍ତୁ ବା ଡାହାଣୀ ବା ଭୂତ ପ୍ରେତ ଲାଗିଥିବା ଲୋକର ହାତରେ ବାନ୍ଧି ଦିଅନ୍ତୁ। ଦେଖିବେ, ସମସ୍ତ ଭୂତ ପ୍ରେତ ଆଦି ପ୍ରଭାବ ରୁ ଆପଣ ନିଶ୍ଚିତ ବଞ୍ଚିତ ହେବେ। ଭୂତ ପ୍ରେତ ଆଦି ପ୍ରଭାବ ଆପଣଙ୍କର କିଛି ଅନିଷ୍ଟ କରିପାରିବ ନାହିଁ। ଏହା କରନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।